ଆପଣଙ୍କ ସାମ୍ବାଦିକ କିପରି ଭାବରେ ଗାଈ ନେଇ ଯାଉଥିବା ଗୋଟେ ନିରୀହ ଲୋକଠାରୁ 2 ଲକ୍ଷ ଟଙ୍କା ଡିଲ୍ କରିଥିଲା ଏବଂ 2 ଲକ୍ଷ ଟଙ୍କା ନ ଦେବା ଫଳରେ ଆପଣ ଲକ୍ଷେ ଟଙ୍କା ଆଣି କେସ୍କୁ ରଫା ଦଫା କରିବା ପାଇଁ ମଧ୍ୟ ସାଲିସ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଖବର ପଏଣ୍ଟ ୱିଥ୍ ଅଭିଷେକକୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି କନକ ଟିଭିର କଳା କାରନାମା। ଆଜି ଆମେ କ'ଣ ପାଇଁ ଏହି ପ୍ରସଙ୍ଗକୁ ନେଇଛୁ? କନକ ଟିଭିର କଳା କାରନାମା, ସ୍ୟାଟେଲାଇଟ୍ ବୋଲେଇ ହେଉଥିବା ସଚ୍ଚୋଟ ଗଣମାଧ୍ୟମ ଓଡ଼ିଶାରେ ନିଜକୁ ଟେକି ଅଲଗା ଗଣମାଧ୍ୟମକୁ ନୀଚ ଦେଖାଉଥିବା ଯେଉଁ ଚ୍ୟାନେଲ କନକ, ଆଜି ସେ ନ୍ୟୁଜ୍ ଚ୍ୟାନେଲର ପର୍ଦ୍ଦାଫାଶ ଆମେ କରିବୁ। ଦେଖିବା କିପରି ଭାବରେ ନିଜ ରିପୋର୍ଟରମାନଙ୍କୁ ଲଗାଇ ଗୋପାଳନ କରୁଥିବା ଚାଷୀମାନଙ୍କୁ କିପରି ଭାବରେ ହତାଶ କରୁଛନ୍ତି ଦେଖିବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିପୋର୍ଟର ରୁଦ୍ର ନାରାୟଣ ପରିଡ଼ା ଗୋରୁ ବୋଝେଇ ଗାଡ଼ିଠାରୁ 2 ଲକ୍ଷ ଟଙ୍କା ଆଦାୟ କରିବାରେ ବ୍ୟସ୍ତ। କିନ୍ତୁ ସେ ସମୟରେ ସତ ମଧ୍ୟ ସାମ୍ନାକୁ ଆସିଥିଲା। ସତ ସାମ୍ନାକୁ ଆସିଲା ପରେ ସେ ଥାନାରେ ମଧ୍ୟ ଅଟକ ଅଛନ୍ତି। ଥାନାରେ ଅଟକ ଥିବା ପରେ କନକର ଭୁବନେଶ୍ୱର ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଥାନାରେ ଯାଇ ପହଞ୍ଚିଛନ୍ତି, କିପରି ଭାବରେ ମାମଲାକୁ ରଫା ଦଫା କରି ତାଙ୍କ ପିଲାକୁ ଖସେଇ ଆଣିବେ। ମୋର ଏଠି ଓପନ୍ ଚ୍ୟାଲେଞ୍ଜ ମନୋରଞ୍ଜନ ମିଶ୍ର, ଯିଏ ରାତି 10ଟାରେ ନିଜକୁ ସଚ୍ଚୋଟ ବୋଲାଇ, ନିଜେ ଗୋଟେ ବଡ଼ ଚ୍ୟାନେଲର ସମ୍ପାଦକ ବୋଲାଇ, ଅନ୍ୟ ଚ୍ୟାନେଲମାନଙ୍କୁ ନୀଚ ଦେଖାଇ, ନିଜେ ନିଜର ଦମ୍ଭତି ଦେଖାଇ ଯେଉଁପରି ଭାବରେ ଖବର ପ୍ରସାରଣ କରୁଛନ୍ତି, ସିଏ ତାଙ୍କର ଖବରରେ ରାତି 10ଟାରେ ତାଙ୍କ ନିଜର ଶୋରେ ସେଇ ପ୍ରସଙ୍ଗକୁ ନେଇପାରିବେ କି? ନିଜ ସାମ୍ବାଦିକ କିପରି ଭାବରେ ଦଲାଲଗିରି କରି ନିଜ ହେଡ୍ ଅଫିସକୁ ପଇସା ଦେଉଛି ଏବଂ ନିଜେ କିପରି ଭାବରେ ଦଲାଲଗିରି କରି ଆଜି ଥାନାରେ ଅଟକ ଅଛି, ସେପରି କିଛି ଖବର ପ୍ରସାରଣ କରିପାରିବେ କି? ମୋର ଏଠି ବଡ଼ ପ୍ରଶ୍ନ। ଆଜି ଆମକୁ ଲଜ୍ଜା ଲାଗୁଛି ଆମକୁ ମଧ୍ୟ ସାମ୍ବାଦିକ କହିବା ପାଇଁ। କାହିଁକି ନା ଆପଣମାନଙ୍କ ପରି ଗୋଠ ଜଗା ମିଡ଼ିଆ ଯେପରି ଭାବରେ ନିଜକୁ ବଡ଼ ଦେଖାଇ ଅଲଗା ଚ୍ୟାନେଲ ମାନଙ୍କୁ ଛୋଟ ଦେଖାଇ ନିଜର କୁକର୍ମରେ ମଧ୍ୟ ବ୍ୟସ୍ତ ଅଛନ୍ତି, ଆଜି ମଧ୍ୟ ଆପଣଙ୍କ କୁକର୍ମ ପାଇଁ ଆମକୁ ମଧ୍ୟ ସାମ୍ବାଦିକ ବୋଲାଇବା ପାଇଁ ଲଜ୍ଜା ଲାଗୁଛି। ଆମେ କେଉଁ ଦଳରେ ନାହୁଁ, ଆମେ କେଉଁ ଦଳରେ ନାହୁଁ ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ। ଆପଣଙ୍କର ସମ୍ପାଦକ ହୁଅନ୍ତୁ କିମ୍ବା ଆପଣଙ୍କର ମାଲିକ କେଉଁ ଦଳରେ ଅଛନ୍ତି ଆପଣ ମଧ୍ୟ ଭଲ ଭାବରେ ଜାଣିପାରିଥିବେ। ଆମେ ଆମ ଚ୍ୟାନେଲକୁ କେଉଁ ଦଳ ପାଖରେ ବନ୍ଧା ପକାଇ ଆମେ ଆମର ମିଡ଼ିଆ ହାଉସକୁ ଚଲେଇ ନାହୁଁ। ଆମେ ଆମର ନିଜର ପାରିଶ୍ରମ୍ୟ ଏବଂ ଆମ ନିଜ ବଳରେ ହିଁ ଆମେ ଆମର ଚ୍ୟାନେଲ ଚଲାଉଛୁ। ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନିଶ୍ଚୟ ଭାବରେ ଆପଣଙ୍କ ବଳରେ ଚ୍ୟାନେଲ ଚଲାନ୍ତୁ। କାହା ପାଖରେ ଗୋଠ ଜଗା ମିଡ଼ିଆ ହୋଇ, କାହାର ବୋଲ କରା ହୋଇ ଆପଣ ମିଡ଼ିଆ ହାଉସ୍ ଚଲାଉଛନ୍ତି, ଏହା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁ ସମୟରେ ଆପଣଙ୍କର ମାଲିକ ସାଧାରଣ ମନ୍ତ୍ରୀ ପଦଟିଏ ପାଇଲେ ନାହିଁ, ସେ ସମୟରେ କିପରି ଭାବରେ ତାଙ୍କର ଖବରକାଗଜ ହେଉ କିମ୍ବା ନିଜର ଗଣମାଧ୍ୟମରେ କିପରି ଭାବରେ ଓଡ଼ିଶା ସରକାରକୁ ବାହୁ ନେଇଛନ୍ତି ଆପଣ ଦେଖିବେ, ଆମେ ଦେଖିଛୁ ଏବଂ ଲୋକମାନେ ମଧ୍ୟ ଦେଖିଛନ୍ତି। ତାପରେ କିଛି ସମୟ ପରେ ଯେଉଁ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ସିଟ୍ ମିଳିଗଲା ବିଧାୟକ ହୋଇ ଲଢ଼ିବା ପାଇଁ, ସେ ମଧ୍ୟ ତାଙ୍କ ରୂପ ଚେଞ୍ଜ କରିଥିଲେ, ଏଣ୍ଡୁଅ ପରି ତାଙ୍କ ରଙ୍ଗ ପରିବର୍ତ୍ତନ କରିଥିଲେ, ସରକାରଙ୍କୁ ଟେକିଥିଲେ। ସିଟ୍ ତ ମିଳିନଥିଲା, ସେ ନିଜେ ଯାଇକି ବିଜେଡ଼ି ପାଖରେ ସରେଣ୍ଡର କରିଥିଲେ। ସରେଣ୍ଡର କରି ସିଟ୍କୁ ନିଜେ ପାଇବେ, କିପରି ଭାବରେ ବିଧାୟକ ହେବେ? କାହିଁକି ନା ସେ ପ୍ରଥମରୁ ମଧ୍ୟ ସ୍ୱାଧୀନରୁ ଛିଡ଼ା ହୋଇ ନିରାଶ ହୋଇଥିଲେ। ଆମେ ସେହିପରି ଗଣମାଧ୍ୟମ ନୁହେଁ। ଆଗରୁ ଦେଖିଥିବେ, ଯେଉଁ ସମୟରେ ଗୋଟେ ଘର ଯୋଡ଼ିବା ପାଇଁ ଫୋକସର ଏଡିଟର ସୁଧାଂଶୁ ରାଉତ ବାପା ଝିଅକୁ ମେଳେଇବା ପାଇଁ ଖବର ପ୍ରସାରଣ କରିଥିଲେ, ଆପଣମାନେ ସେହି ସମୟରେ ସେହି ଖବରକୁ ରଙ୍ଗୀନ କରି ଅତି ମାର୍ଜିତ କରି କିପରି ଭାବରେ ଓଡ଼ିଶା ଲୋକଙ୍କ ପାଖରେ ଆଣି ରଖିଥିଲେ ଏବଂ ସୁଧାଂଶୁ ରାଉତକୁ ମିଛ କେସ୍ରେ ମଧ୍ୟ ଫସେଇଥିଲେ। କିନ୍ତୁ ଆଜି ଆପଣ ଏଇଠି ସ୍ପଷ୍ଟୀକରଣ ରଖିବେ କି? ରାତିରେ ଡିବେଟ୍ କରିବେ କି? ଆମେ ମଧ୍ୟ ଯିବାକୁ ରାଜି ଅଛୁ। ରାତିରେ ଡିବେଟ୍ କରିବେ କି? ଆପଣଙ୍କ ସାମ୍ବାଦିକ କିପରି ଭାବରେ ଗାଈ ନେଇ ଯାଉଥିବା ଗୋଟେ ନିରୀହ ଲୋକଠାରୁ 2 ଲକ୍ଷ ଟଙ୍କା ଡିଲ୍ କରିଥିଲା ଏବଂ 2 ଲକ୍ଷ ଟଙ୍କା ନ ଦେବା ଫଳରେ ଆପଣ ଲକ୍ଷେ ଟଙ୍କା ଆଣି କେସ୍କୁ ରଫା ଦଫା କରିବା ପାଇଁ ମଧ୍ୟ ସାଲିସ କରିଥିଲେ। କିନ୍ତୁ ଆଜି ଆପଣଙ୍କ ରିପୋର୍ଟର ଥାନାରେ, ଆପଣ ଏ ବିଷୟରେ କିଛି ସ୍ପଷ୍ଟୀକରଣ ରଖିବେ କି? ଏଠି ମୋର ବଡ଼ ପ୍ରଶ୍ନ। ଯଦି ଆପଣ ନିଜକୁ ସଚ୍ଚୋଟ ମିଡ଼ିଆ ବୋଲାଉଛନ୍ତି, ଆପଣଙ୍କ ଗାଁରେ ଯଦି ବଳ ଅଛି, ଆପଣ ଆମକୁ ଡାକନ୍ତୁ ଡିବେଟକୁ, ଆମେ ଯାଇ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବୁ। ଯେଉଁ ସମୟରେ ଆପଣ ଦିନ 5 ଦିନ କାଳ ଯେଉଁ ସମୟରେ ଆପଣ ଖବର ପ୍ରସାରଣ କରିଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ତଳକୁ ନେବା ପାଇଁ, ଆଜି ଆପଣ ଆପଣଙ୍କ ନାଁରେ କୁହନ୍ତୁ।
ନା ଆପଣଙ୍କ ନାଁରେ କହିବାକୁ ଆଜି ଆପଣଙ୍କୁ ଲଜ୍ଜା ଲାଗୁଛି? କାହିଁକି ନା ଆଜି ଆପଣ ଭୁଲ କରିଛନ୍ତି। ଆଲୋ ଗୋଦରୀ, ନିଜ ଗୋଡ଼କୁ ଅନା, ତାପରେ ପର କଥା କହିବୁ। ଆଜି ନିଶ୍ଚୟ ଭାବରେ କନକ ନ୍ୟୁଜ୍ ଭାବୁଥିବ କିପରି ଭାବରେ ସେ ଲୋକଙ୍କ ଘର ଭଙ୍ଗା ନ୍ୟୁଜ୍ ଠାରୁ ଆରମ୍ଭ କରି କିପରି ଭାବରେ ନିଜକୁ ବଡ଼ ବୋଲେଇ ଅଲଗା ସାମ୍ବାଦିକମାନଙ୍କର ଲୋଗୋକୁ ମଧ୍ୟ ତାଚ୍ଛଲ୍ୟ କରିଛି। ଏହା ମଧ୍ୟ ଆଜି ସିଏ ବୁଝିପାରୁଥିବ, ଅଲଗା ସାମ୍ବାଦିକମାନଙ୍କୁ ଅପମାନିତ କରି ନିଜକୁ ଟେକି କେଡ଼େ ବଡ଼ ଭୁଲ କରିଛି, ଆଜି ମଧ୍ୟ ସିଏ ଅନୁତାପ କରିପାରୁଥିବେ। ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି, ସ୍ୱତନ୍ତ୍ର ଟିମ୍, କନକର ସ୍ୱତନ୍ତ୍ର ଟିମ୍ ଯାଇ ଥାନାରେ ପହଞ୍ଚିଲା ପରେ ଥାନାବାଲା ଓ ସେହି ଲୋକଙ୍କ ସହ କଥାବାର୍ତ୍ତା ସରିଛି, କିପରି ଭାବରେ କନକର ନ୍ୟୁଜ୍ର ଛବିକି ମଳିନତାରୁ ବଞ୍ଚେଇବେ ଏବଂ ସେ ପିଲାକୁ କିପରି ଭାବରେ ବାହାରକୁ ଆଣିବେ। ଆଇଆଇସିଙ୍କ ସହିତ ମୁଁ ନିଜେ ମଧ୍ୟ କଥା ହେଇଥିଲି, ତାଙ୍କ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବେ ବାକି ରହିଲା ଖବର ପ୍ରସାରଣ ପରେ ଥାନା ହେଉ କିମ୍ବା ଓଡ଼ିଶା ସରକାର ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ସେହି ମିଡ଼ିଆ ଉପରେ ଉଚିତ ଆକ୍ସନ୍ ନେଉଛନ୍ତି ନା ନିଜକୁ ନିଜ ଶାସକ ଦଳକୁ ଟେକି ଏବଂ ନିଜର ପ୍ରଚାର ପ୍ରସାରରେ ଲାଗିଥିବା ଗଣମାଧ୍ୟମକୁ ଆଜି ସୁରକ୍ଷା ଦେଉଛି, ଏବେ ଦେଖିବା ବାକି ରହିଲା। ଆଜିର ଖବର ପଏଣ୍ଟ ୱିଥ୍ ଅଭିଷେକକୁ ଏଇଠି ରଖିଲୁ। ନମସ୍କାର।